ଆସନ୍ତାକାଲି ପବିତ୍ର ରଥଯାତ୍ରା। ଆଜି ସକାଳ ଧୂପ ନୀତି ପରେ ବିଜେ ହେବ ଆଜ୍ଞାମାଳ। ସିଂହଦ୍ୱାର ସାମ୍ନାକୁ ଆସିବେ ତିନି ରଥ। ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ, ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆସିବ। ଗୁଣ୍ଡିଚା ଯାତ୍ରା ପାଇଁ ଆଜି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା। ନଜର ରଖିବ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ନୋ ଭେହିକିଲ୍ ଜୋନ୍ ଘୋଷଣା। ଶ୍ରଦ୍ଧାଳୁଙ୍କ ପାଇଁ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବିଭିନ୍ନ ଜେଟିରେ ସତର୍କ କରୁଛି ପ୍ରଶାସନ। ରଥଯାତ୍ରା ପୂର୍ବରୁ ଲଗାଣ ବର୍ଷାରେ ବେହାଲ ପୁରୀ। ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ନିଷ୍କାସନ ପାଇଁ ପ୍ରଶାସନର ଉଦ୍ୟମ ଜାରି। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ତେଣେ ଭଦ୍ରକରେ ଆଜି ବି ସ୍କୁଲ ବନ୍ଦ। ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବାଇକ୍କୁ ଧକ୍କା ଦେଇ ଗାଡ଼ି ଫେରାର। ଫେରାର ଗାଡ଼ିକୁ ଠାବ କରିବାକୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକାର ଜୋରଦାର ଆକ୍ରମଣ ପରେ ଇରାନର ପାଲଟା ହମଲା। ଜୋର୍ଡାନ, ବାହାରିନ୍, କୁଏତ ଉପରେ ପୁଣି ହମଲା। ଆମେରିକୀୟ ସୈନ୍ୟ ଠିକଣା ଉପରକୁ ଟାର୍ଗେଟ। ସାହିନ ଡ୍ରୋନ୍ ମାଡ଼ କରିଥିବା ସ୍ପଷ୍ଟ କଲା ତେହେରାନ। ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆତଙ୍କ। ସଦର ବ୍ଲକ ଅତଡ଼ାରେ ପୁଣି ଜଣେ ଅନ୍ତେବାସୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ସେପଟେ କୋଲନରା ବ୍ଲକ ଅଣ୍ଟାମଡ଼ା ସେବା ଆଶ୍ରମର 11 ଜଣ ପିଲା ମେଡିକାଲରେ ଭର୍ତ୍ତି। ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ସୂଚନା। ଫିଫା ବିଶ୍ୱକପ୍ ଫାଇନାଲରେ ସ୍ପେନ୍ 2-0 ଗୋଲରେ ହାରିଲା ଫ୍ରାନ୍ସ। ଏମ୍ବାପେଙ୍କ ୱାର୍ଲଡ ଚାମ୍ପିୟନ ସ୍ୱପ୍ନ ଧୂଳିସାତ। ସେପଟେ ଆଜି ରାତିରେ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ।